ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ଗୁରୁ ଦିବସ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର। ସେହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। କାହାର ଜନ୍ମଦିନ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ? Option A Mahatma Gandhi, option B Jawaharlal Nehru, option C Rajendra Prasad, option D doctor Sarvepalli Radhakrishnan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଏହାର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ହୋଇଥିଲେ? ଅପସନ୍ ଏ 1880 ମସିହା, ଅପସନ୍ ବି 1884 ମସିହା, ଅପସନ୍ ସି 1882 ମସିହା, ଅପସନ୍ ଡି 1888 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1888 ମସିହା। କଲେଜରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ମୁଖ୍ୟ ବିଷୟ କ'ଣ ଥିଲା? ଅପସନ୍ ଏ ଜୀବବିଜ୍ଞାନ, option B philosophy, option C ମନୋବିଜ୍ଞାନ, ଅପସନ୍ ଡି ଇତିହାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫିଲୋସଫି। କେଉଁ ବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଭାରତର ରାଷ୍ଟ୍ରପତି ହୋଇଥିଲେ? ଅପସନ୍ ଏ 1960, ଅପସନ୍ ବି 1964 ମସିହା, ଅପସନ୍ ସି 1942 ମସିହା, ଅପସନ୍ ଡି 1968 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1942 ମସିହା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ପତ୍ନୀଙ୍କ ନାମ କ'ଣ ଥିଲା? Option A Alamelu, option B Rajavamsi, option C Sridevi, option D Sivakamu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶିବାକମୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେଉଁଠାରେ ମୃତ୍ୟୁବରଣ କରିଥିଲେ? Option A Vellore, option B Madras, option C Hyderabad, option D Tiruttani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଡ୍ରାସ।